ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଗୋଟିଏ ନୂଆ ଭିଡ଼ିଓରେ। ପିଲାମାନେ, ତୁମମାନଙ୍କ ପାଇଁ ଆଜି ନେଇ ଆସିଛି ସଂସ୍କୃତର ସମସ୍ତ ସବଜେକ୍ଟିଭ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ। କମେଣ୍ଟ ସେକ୍ସନ୍ ଚେକ୍ କଲୁ, ନିଶ୍ଚିତ ରୂପରେ ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ସବଜେକ୍ଟିଭ ସଂସ୍କୃତ ପେପରର ନିଶ୍ଚିତ ଆମମାନଙ୍କ ପାଇଁ ନେଇ ଆସ। ତ ସମସ୍ତେ କ'ଣ କରିବ, ଭଲ ଭାବରେ ଟିକେ ନୋଟ୍ କରିନେବ ଏବଂ ଅନ୍ୟ ଯଦି କୌଣସି ବିଷୟରେ ପ୍ରୋଭାଇଡ଼ କରିଦିଆଯାଏ ନାହିଁ, ତ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇ ନେବ। ଚେଷ୍ଟା କରିବୁ ଯଥାଶୀଘ୍ର ସେ ବିଷୟରେ ଭିଡ଼ିଓ ଆଣିବା ପାଇଁ। ତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ଚ୍ୟାନେଲରେ ଅଲରେଡ଼ି ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ସବଜେକ୍ଟିଭ ଓ ଅବଜେକ୍ଟିଭର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ମଧ୍ୟ ଅପଲୋଡ଼ ହୋଇଯାଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇ ଯଥାଶୀଘ୍ର ଦେଖିନିଅନ୍ତୁ। ବର୍ତ୍ତମାନ ସଂସ୍କୃତ ପେପରର ରହିଯାଇଥିବା ସବଜେକ୍ଟିଭ ବିଷୟରେ ଡିସ୍କସନ୍ କରାଯିବ। ପ୍ରଥମ କ୍ୱେଶ୍ଚିନ୍କୁ ଯିବା ହାରି। ଦେଖିପାରୁଛ, ବିଭିନ୍ନ ପ୍ରକାର କମେଣ୍ଟ ଆମେ ଦେଖିଲୁ, ଯେଉଁଟାକି ପିଲାମାନେ କହୁଛନ୍ତି, ସାର୍, ଓସ୍ତାରୁ ଶିକ୍ଷା ସମିତି, ABC, TB double, ଯେକୌଣସି ଯେଉଁ ଅଛି, ବିଭିନ୍ନ କୋଶ୍ଚିନ୍ ପେପର୍ ଯାକ ଅଛି, ନିଶ୍ଚିତ ସମସ୍ତ କୋଶ୍ଚିନ୍ ପେପରରୁ ଆମକୁ ପ୍ରୋଭାଇଡ଼ କରିଦିଆଯାଉ। ଟ୍ରାଏ କରୁଛୁ ସମସ୍ତ କୋଶ୍ଚିନ୍ ପେପରରୁ କିପରି ସମସ୍ତେ ପିଲା କ'ଣ କରିପାରିବେ, ପ୍ରଶ୍ନ ଉତ୍ତର ପ୍ରାକ୍ଟିସ୍ କରିପାରିବେ, ସେଥିପ୍ରତି ଆମେ ଟିକେ ଧ୍ୟାନ ଦେଉଛୁ ସମସ୍ତଙ୍କର କୋଶ୍ଚିନ୍ ପେପର ପ୍ରୋଭାଇଡ଼ କରିବା ପାଇଁ। ତ ବର୍ତ୍ତମାନ 1 ନମ୍ବର କୋଶ୍ଚିନ୍ରୁ ଦେଖିବା। ପ୍ରଥମ କୋଶ୍ଚିନ୍ ଆସିଛି, ସଂସ୍କୃତର ପ୍ରଥମ କୋଶ୍ଚିନ୍ ଆସିଛି ପିଲାମାନେ, ରାମଚନ୍ଦ୍ରଙ୍କ ବିଷୟରେ ଆସିଛି, ଯେଉଁଟାକି 5 ମାର୍କିଆ କୋଶ୍ଚିନ୍ଟା। 1ର କଟା 5 ମାର୍କ, ମନେ ରହୁଛି ସମସ୍ତଙ୍କର ତ? କିମ୍ବା ହେଲେ କୋଶ୍ଚିନ୍ ଅଛି, କିମ୍ବାରେ ପଡ଼ୁଛି, ହେଲା କି? ତ 1 ନମ୍ବରର କରେ ଦୁଇଟି ଅଛି ପ୍ରଶ୍ନ ଆମର। ଯାହାକୁ ଯେଉଁଟା ସହଜ ଲାଗିବ ଲେଖିନେବ ପିଲାମାନେ, ବୁଝିପାରୁଛ? ସମ୍ପୂର୍ଣ୍ଣ ଉତ୍ତର ସହିତ ଯୋଗାଇ ଦିଆଯାଇଛି ଭିଡ଼ିଓଟି। ଭଲ ଲାଗିଲେ ନିଶ୍ଚିତ ସେୟାର କରିନେବେ ସାଙ୍ଗମାନଙ୍କ ସହିତ। ନିଶ୍ଚିତ ରୂପରେ ଲାଇକ୍ କରି କିମ୍ବା କମେଣ୍ଟ କରି ମଧ୍ୟ ଜଣାଇ ନେବ, ଯେଉଁଟାକି ଆମକୁ କ'ଣ ଲାଗୁଛି, ଆଗ୍ରହ ଟିକେ ଲାଗୁଛି ତୁମମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇ ଆସିବା ପାଇଁ ଯଥାଶୀଘ୍ର। ଯିବା ହାରି ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ ପ୍ରଶ୍ନ ଆସିଛି 5 ମାର୍କିଆ। ଏଇଟା ହେଲା ମଧ୍ୟ 5 ମାର୍କ କ୍ୱେଶ୍ଚିନ୍ଟା, ଦେଖିପାରୁଛ? ହେଲା କି? ପ୍ରଶ୍ନଟି ସମସ୍ତେ କ'ଣ କରିପାରୁଛ, ଦେଖିପାରୁଛ? ପ୍ରଶ୍ନ ଗୁଡ଼ିକୁ ନୋଟ୍ କରିନେବ, ତା ସହିତ ଉତ୍ତର ଗୁଡ଼ିକ ମଧ୍ୟ ନୋଟ୍ କରିନେବ। ସମସ୍ତେ ଭଲରେ ନୋଟ୍ କର ଉତ୍ତର ଗୁଡ଼ିକ। ବର୍ତ୍ତମାନ ସବଜେକ୍ଟିଭ ପରେ ଆମେ ତାପରେ ନେଇ ଆସୁ ଅବଜେକ୍ଟିଭ ପାର୍ଟ, ଯେଉଁଟାକି ସମ୍ପୂର୍ଣ୍ଣ 50ଟି MCQର ପ୍ରଶ୍ନ ସହିତ ଉତ୍ତର ଡିସ୍କସନ୍ କରାଯିବ। ତ ଯେଉଁମାନେ ନୂଆ ଅଛ, ନିଶ୍ଚିତ ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅନ୍ ରଖିନେବ, ଯାହାଫଳରେ ଭିଡ଼ିଓ ଆମର ଯେତେବେଳେ ଅପଲୋଡ଼ ହେଇଯିବ, ତୁମମାନଙ୍କୁ କୌଣସି ମଧ୍ୟ ଖୋଜିବାକୁ ଅସୁବିଧା ହେବ ନାହିଁ। ବୁଝିପାରୁଛ ତ? ଯଦି ନୋଟିଫିକେସନ୍ ଅନ୍ ନ କରିଥିବ, ନିଶ୍ଚିତ ରୂପେ ତୁମକୁ ନୋଟିଫିକେସନ୍ ଯିବନି, ଯାହାଫଳରେ ତୁମକୁ ଖୋଜିବାକୁ ପଡ଼ିବ। ତ ପ୍ରଥମରୁ କହିନେଉଛି, ସମସ୍ତେ କ'ଣ କରିନେବ, ନୋଟିଫିକେସନ୍ଟିକୁ ଅନ୍ କରିନେବ, ଯାହାଫଳରେ କି ତୁମମାନଙ୍କରେ ଯେତେବେଳେ ଭିଡ଼ିଓ କ'ଣ ହେବ, ଅପଲୋଡ଼ କରାଯିବ ଆମ ଚ୍ୟାନେଲରେ, ନୋଟିଫିକେସନ୍ ପହଞ୍ଚି ପାରିଲେ ତୁମେ ଜାଣିପାରିବ। ବର୍ତ୍ତମାନ ଆମେ କ'ଣ କରିବା, ଲେଖିନେବା ଟିକେ ଉତ୍ତର ଗୁଡ଼ିକ। ସମସ୍ତେ ନୋଟ୍ କରିନେବ ଟିକେ ଭଲରେ। ପରବର୍ତ୍ତୀ ଯିବା ହାରି ପ୍ରଶ୍ନକୁ। ତାପରେ ରହିଯାଇଥିବା, ହେଲା କି, ଆଉ କିଛି ରହିଯାଇଥିଲା, ସେଟାର ଉତ୍ତର 1ର ଖର ସମସ୍ତେ ନୋଟ୍ କରିନେବ ଭଲରେ, ହେଲା କି?
ଦେଖିପାରୁଛ, ଏଇଟା ମଧ୍ୟ 1ର ଖର ଉତ୍ତରଟା। ସମସ୍ତେ ଭଲ ନୋଟ୍।